କ୍ଷମା କରନ୍ତୁ ସାର୍, କ୍ଷମା କରନ୍ତୁ।
ପଳଉଥିଲେ କଣ ପାଇଁ ସମସ୍ତେ? ଚାଲ।
ଆମେ ପଳଉଥିଲୁ ଏଥିପାଇଁ କାହିଁକି ନା ଲାଗିଲା ଆମକୁ ମାରିଦେବେ ଆପଣ।
ମୋ ରାଗକୁ 22 ବର୍ଷ ପୂର୍ବେ ଶାନ୍ତ କରିଦେଇଛି ମୁଁ, ତାକୁ ଆଉ ଜାଗାନି। ତୁ ମୋ କବଳରୁ ବାହାରିବା ସହଜ ନୁହଁ। ତୁ ଏଠୁ ସେ ପର୍ଯ୍ୟନ୍ତ ଯାଇପାରିବୁନି ଯେ ପର୍ଯ୍ୟନ୍ତ ମୋ ଝିଅ ନ ମିଳିଛି ମତେ। ତାପରେ ହୁଏତ
ଏବେ ତ ତାକୁ ନ ପାଇଲା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି, ସେଟା ଆପଣ ଚାହାନ୍ତୁ କି ନ ଚାହାନ୍ତୁ।
କୈଳାସ।
ହଁ ଭାଇ।
ସମସ୍ତଙ୍କୁ ସେ ଗୋଦାମ ଘରେ ବାନ୍ଧିଦେ।
ଏଇ ଚାଲ।
ଚାଲ। ଆରେ ଚାଲ, ଏଇ ଚାଲ ତାକୁ।
ଯା, ଭିତରକୁ ଯା।
କଣ କରୁଛ? ଚାଲ, କଣ କହୁଛି, ଚାଲ। ଚାଲ ତମେ।
ଆରେ ଭାଇ, ମୋର ଆଉ ଗୋଟେ ସାଙ୍ଗ ଅଛି, ସେ ବହୁତ ଭଲ ସାଙ୍ଗ ଥିଲା।
କୋଉଠି ଅଛି ସେ?
ସେ କନ୍ୟାକୁମାରୀରେ ରହେ, ଆପଣ ଥରେ ସେଠି ଯାଇକି ଦେଖନ୍ତୁ ନା।
ଏ ପ୍ରସାଦ, ୟାକୁ ସାଙ୍ଗେ ନେଇକି ଚାଲ।
ସାର୍, ମୋର ମନେ ପଡୁଛି, ତାର ଆଉ ଗୋଟେ ସାଙ୍ଗ ଅଛି ଦୁବାଇରେ।
ଚାଲ ଭିତରକୁ। ଯଦି ସେ ମିଛ କଥା କୁହେ, ଏ ଚାରି ଜଣଙ୍କୁ ମାରି ପକେଇବୁ। ଆଉ ଯଦି ଏ ଚାରି ଜଣ ଯାକ ପଳାନ୍ତି, ତାହେଲେ ମୋଟାର ସେମ୍ ଅବସ୍ଥା କରିବୁ।
ବୁଝିଗଲି ଭାଇ।
ମନେ ରଖ, ଯେମିତି କେହି ଯେମିତି ନ ପଳାନ୍ତେ।
ମୁଁ ଅଛି ମାନେ କିଛି ହବନି।
ଆରେ କେହି ଯିବନି ରେ, ମୋ ଜୀବନ ତମ ମାନଙ୍କ ହାତରେ ଅଛି ରେ, କେହି ଯିବନି କହୁଛି ରେ। ଏଇ।
ଆରେ ମୋଟା ତ ପଳେଇଗଲା, ଆମେ ତାକୁ ବିହାର କହିଦେବାର ଥିଲା।
ଚୁପ୍ କର। ଏତେ ଧୂଆଁ ଧୂପା କଲେ ଅନ୍ତତଃ ଶାନ୍ତି ଟିକେ ଏଠି ଅଛି।
ଆମ ଘରର ଆମେ ରାଜା ଥିଲୁ, ଭାଗ୍ୟ ଖରାପ ଆମର। ଏଇସବୁ ତୋରି ଯୋଗୁ ହେଇଛି। ଆରେ 10 ପାଦ ଆଗରେ ଟ୍ରେନ ଥିଲା, ଟ୍ରେନଟା ଧରିଥିଲେ ଘରେ ପହଞ୍ଚି ଯାଇଥାନ୍ତେ, ଘରେ ସୋରିଷ ତେଲରେ ମାଲିସ ହେଇଥାନ୍ତେ। ଜଙ୍ଗଲରେ କଣ ଭୂତ ଦେଖି ରହିଗଲୁ କି?
ଭୂତ ନୁହେଁ, ଗୋଟେ ପରୀକୁ ଦେଖିଲି ରେ। ଆଉ ତାକୁ ଦେଖି ସାରିବା ପରେ ମୁଁ ଆଉ କିଛି ଦେଖିପାରୁନି।
ଆରେ ଏ ତତେ
ଆରେ ଇଏ କି ବାଜେ କଥା କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଆମେ ଏଠି କଣ ପାଇଁ ଆସିଛୁ ଜାଣିଛୁ?
ହଁ।
ତୋ ମୁଣ୍ଡରେ କିଛି ପାରୁନୁ କାହିଁକି ରେ ବାବା?
ମତେ କହୁଛୁ କାହିଁକି?
ରାମାୟଣ ମହାଭାରତ କଥା ତ ମୁଁ ଜାଣିନି। ମୁଁ ତ ଏଠିକି ରାସଲୀଳା କରିବା ପାଇଁ ଆସିଛି।
ମାନେ ଏ ଇଆଡେ ନେଇ କଥା ହ।
ଆମେ ମନୁଷ୍ୟ ଝିଅଟାକୁ ଖୋଜିବା।
କଣ ହେଲା ସାର୍? ସେ କଣ କହୁଛନ୍ତି ସାର୍? ଆମେ ଏବେ କଣ କରିବା?
ଆରେ ଚୁପ୍। ଏ ଭଗବାନ ଜାଣିଛନ୍ତି ଆଜି ତୋର କୋଉ ଭୂତ ସହିତ ଦେଖା ହେଇଥିଲା।
ସାର୍, ଏବେ କଣ କରିବା ସାର୍?
ମୋର ତ ସର୍ବନାଶ ହେଇଯିବ ସବୁ।
ଏ ଶବ୍ଦଟା କୋଉଠୁ ଆସୁଛି? କିଏ କଣ ମାଡ଼ ଫାଡ଼ ଖାଉଛି ନା କଣ?
ଏ ମତେ ତ ଲାଗୁଛି ତାକୁ ଜମେଇକି କୁଟୁଛନ୍ତି।
ଚୁପ୍ କର, ବେଶୀ ପାଟି କରିବୁ ମାରି ପକେଇବି। ସତ କଥା କହ, ସକାଳେ ସକାଳେ ଜଙ୍ଗଲରେ କଣ କରିଥିଲୁ ତୁ?
ପୂଜା
ହଁ, ତୋ ଭଉଣୀ ବି ଏମିତି ହିଁ କରୁଥିଲା। ଯଦି ଥରେ ଗୋଡ ବାହାରକୁ ବି ରଖିଲୁ ତ ଗୋଡ ଭାଙ୍ଗିକି ରଖିଦେବି, ବୁଝିଲୁ?
ତାହେଲେ କଣ କଲେଜକୁ ବି ଯିବିନି?
କଲେଜ ଯାଇକି କଣଟା ଲାଭ ହବ?
କିନ୍ତୁ ମୁଁ ତ
କଥାରେ ଅଭାବ ରଖିଥିଲୁ ମା, ଯେ ତୁ ଏମିତି କାମ କଲୁ। ତୋର କୋଉ ସ୍ୱପ୍ନ ଆମେ ପୂରଣ କରିନୁ କହ? 2 ଦିନ ହେଲା ସେ କିଛି ଖାଇନାହାନ୍ତି, ତାଙ୍କୁ ଧୋକା ଦବା କଥା ତୁ ଭାବିଲୁ କେମିତି?
ଧୋକା?
ୟାର ଲକ୍ଷଣ ମତେ ଠିକ ଲାଗୁନି। ଇଏ ବି ତା ଦିଦି ପରି ଗୋଟେ ଦିନ ଘରୁ ପଳେଇଯିବ। ଆମେ ଏମିତି କେବେ ବି ଭାବି ନଥିଲୁ। କୋଉ ପର ପୁରୁଷର ମୁହଁ ବି ଦେଖିନୁ। ଆମ ଛୁଆ ବି ଜାଣି ନାହାନ୍ତି ଏ ପ୍ରେମ ଫ୍ରେମ କଣ ହେଇଥାଏ ଆଉ କେମିତି କରନ୍ତି। କଣ ହେଲା, ତା ବିଷୟରେ କିଛି ଜଣା ପଡିଲା ନା ଖାଲି ଏମିତି ବୁଲିକି ଆସିଗଲ?
କିଛି ଜାଣି ହେଲାନି।
ତମ ହାଲତ ତ ପୁରା ମନ୍ଦିରର ଘଣ୍ଟା ପରି ହେଇଯାଇଛି। ପୂଜା କରିବା ଆସିବା ନାଁରେ ଖାଲି ଘଣ୍ଟାଟା ବଜାଉଛ। ସବୁ କଥା ବୁଲିବାଲି ଆସି ତମ ଦିଦି ଉପରେ, ଆଉ ସେ ଘଣ୍ଟା ବାଜୁଛି ତମ ଉପରେ। ତମେ କଣ ମନ୍ଦିରରେ ପୂଜା କରିବୁ ଯାଇଥିଲ କି?
ପୂଜା କରିବି ନା ଛେନା କରିବି? ପାଗଳ ଗୁଡ଼ିକର। ଭଲ ପାଇଲା ଆଉ ପଳେଇଗଲା, ବାସ୍ ହେଇଗଲା। ଗୋଟେ ଛୋଟ ଭଉଣୀଟା ଅଛି, ସେ କଣ କରିବ? ତା ଜୀବନର କଣ ଅବସ୍ଥା ହବ ସେ ବିଷୟରେ ଥରଟେ ବି ଭାବିଲା? ଭଲ ହବ ସେମାନେ ଧରା ପଡିଯାଆନ୍ତୁ, ଏମାନେ ମୋ ଉପରେ ଭରସା ନ କରନ୍ତୁ। ହେଲେ ବାପା ତ କରନ୍ତି ନା ଭରସା ମୋ ଉପରେ।
ଠିକ ଠାକ ଭାବରେ ତାକୁ ଖୋଜାଖୋଜି କର।
ଏଇ ଶୁଣ, କୈଳାସ ସହିତ ଯାଇକି କଥା ହେଇଯା।
ଦେଖ ନା ବାବା, କାଲି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ନଜରରେ ଗୋଟେ କୁନି ଝିଅଟେ ଥିଲି, ହେଲେ ଆଜି ତ ମାନେ ସବୁ ଭୁଲ ଯେମିତି ମୋର। ଏଠି ତ ସମସ୍ତେ ମତେ ଗାଳି ଦଉଛନ୍ତି।
ମୁଁ ଜାଣିଛି ମୋ ଝିଅମାନେ ଏମିତି ନୁହନ୍ତି। ଦିଦି କିଛି ଅନ୍ୟାୟ କରିନି, ତାର କିଛି ବି ଭୁଲ ନାହିଁ। ତାକୁ ଭୁଲ ବୁଝାଯାଉଛି।
କିନ୍ତୁ ମୁଁ ତମକୁ କେବେ ବି ଧୋକା ଦେବିନି ବାବା।
ଆରେ ସେ ଝାରକା ସେପଟେ କଣ ଦେଖୁଛୁ?
ଗାଁଟା ସାରା ବେଶୀରୁ ବେଶୀ 200 କି 300 ଘର ଥିବ।
ତାରି ଭିତରୁ ଝିଅଟାକୁ ଖୋଜିବାକୁ ବେଶୀ କଷ୍ଟ ହବନି।
ସେ ଘରଟା ଛାଡି ଦେଇଛୁ, ସେ ଲୋକର ଗୋଟେ ମାତ୍ର ଝିଅ। ତୁ ଯଦି କିଛି ଏପଟ ସେପଟ କରୁ ତାହେଲେ ଆମେ ବି ତତେ ବଞ୍ଚେଇ ପାରିବୁନି।
କଣ ଭାବୁଛୁ ଏଠି? ଆମ ପଛରେ ପଡିଛୁ କହିଲୁ।
ମୋ ଭାଇଟା ପରା। କିଏ ସେଠି?
ଆରେ, ଏକା ଏକା କୁଆଡେ ଯାଉଛୁ? ଆରେ, ବହୁତ ଖରାପ ଲୋକ ଜାଣିଛୁ ତୁ, ଏକା ଏକା ଗଲେ ଫସିଯିବୁ ତୁ। ଦେଖିଲୁ ନା, ତୋ ଭଉଣୀ ହଠାତ୍ କରି ଫୁରେଇ କୁଆଡେ ପଳେଇଲା।
ପୁଅମାନେ ତାଙ୍କ ଷ୍ଟାଇଲରେ ପଚାରିଲେ, ଏବେ ଝିଅଙ୍କର ପାଳି।
ମୋ ଝିଅ ଆଜି ପର୍ଯ୍ୟନ୍ତ ମତେ କିଛି ଲୁଚେଇନି, କିନ୍ତୁ ଏତେ ବଡ଼ କଥା ଜାଣିନି ସେ ମତେ କାହିଁକି କହିନଥିଲା। ହେଇପାରେ ତମେ ତାଙ୍କୁ ଭୟ କରୁଛ, କିନ୍ତୁ ତମେ ମତେ ମା ଭାବ। ମୋ ଝିଅ କୋଉଠି ଅଛି ମତେ କହିଦିଅ।
ତମେ ବି ନା ମା, ଏମିତି ପଚାରିଲେ ସେମାନେ କଣ କହିବେ ମା?
ଆମେମାନେ କାହିଁକି ଡରିବୁ ମାଉସୀ? ଆମେମାନେ ଜାଣିଥିଲେ ତ କହିଦେଇଥାନ୍ତୁ। ସତରେ ଆମେ କିଛି ଜାଣିନୁ।
ଆରେ ଆରେ, ଏଠି ସବୁ ଜିନିଷ ଗୁଡ଼ିକ ପୁରା ବେକାର।
ଆରେ, ଏମାନଙ୍କୁ
କିଛି ଲାଭ ନାହିଁ, ଯାଅ ଏଠୁ।
ତୁ ଯା।
ହଁ, ତମର ଇଚ୍ଛା। ହଁ, ଏବେ ଆସୁଛି।
ଆଚ୍ଛା, ଟିକେ ଶୁଣିଲେ।
କିଏ?
ମା ନା କେମିତି ପଚାରନ୍ତି ଜାଣିନାହାନ୍ତି। ମୋ ଦିଦି କୋଉଠି ଅଛି କୁହନ୍ତୁ ନା ପ୍ଲିଜ।
ଶୁଭଲକ୍ଷ୍ମୀର ଭଉଣୀ ତ? ହଁ, ତମେ ବି ଆସିକି ପଚାର, କେବଳ ତମେ ତ ବାକି ଥିଲ। ଆଉ କିଏ ଝାମେଲାରେ ପଡ଼ିଲୁ ଆମେ। ପ୍ରଥମେ ବାପା, ତାପରେ ମା, ଆଉ ତାପରେ ଝିଅ ଆସିଛନ୍ତି। ଲାଗୁଛି ଏଇ ଟର୍ଚର ପାଇଁ ହିଁ ନା ଶୁଭଲକ୍ଷ୍ମୀ ଘର ଛାଡ଼ିକି ପଳେଇଛି।
ରାଗୁଛନ୍ତି
କାହିଁକି ରାଗିବିନି? ମୁହଁ ଦେଖିକି କଥାବାର୍ତ୍ତା କର।
ନା ବାବା ନା, ତମେ ମାନେ ଗୁଣ୍ଡା, ଯଦି ମୁହଁ ଦେଖେଇଲି ତାହେଲେ ଫସେଇ ଦବ, କଣ ହବ?
ଆଉ ସେଇଥିପାଇଁ ତମେ ଅଣ୍ଟା ଦେଖେଇକି ଫସଉଛ?
ବାବରେ, ନାଇଁ, ସେମିତି କିଛି ନାହିଁ। ଦିଦି ମିଳିଗଲା ପରେ ମତେ ଗାଳି ଶୁଣିବାକୁ ଆଉ ପଡିବନି।
ମାନେ ଏତେ ତାକୁ ଖୋଜୁଛ, ପୁଣି ପାଇଲେ ତାକୁ ଦଣ୍ଡ ଦବ।
ସେ ଭୁଲ କରିଛି ଯେତେବେଳେ ଦଣ୍ଡ ତ ତାକୁ ନିଶ୍ଚୟ ମିଳିବ। ଭଲ ଝିଅମାନେ କଣ ଏମିତି କେବେ କରନ୍ତି?
ଓ, ସେୟା ନା କଣ? ତାହେଲେ ଏଠି ଭଦ୍ର କିଏ ଅଛି କହିଲ?
ମୁଁ।
ଆଚ୍ଛା, ଆଉ?
ଆଉ ମୋ ବାବା।
ଆଉ ଜଣଙ୍କୁ ତ ଭୁଲିଗଲ।
ଆଚ୍ଛା, ସିଏ କିଏ?
ମୁଁ।
ହଁ, ତାହେଲେ ତମେ ମୋ ସମସ୍ୟାକୁ ତ ବୁଝିପାରୁଥିବ। ତମର ଆଉ ମୋ ଭିତରେ ତ କିଛି ବି ଫରକ ନାହିଁ, ଆମେ ଦି ଜଣ କଏଦୀ। ସମସ୍ତେ ଏମିତି ମତେ ଗାଳି ଦଉଛନ୍ତି ଯେମିତି ମୁଁ ମୋ ଦିଦିକୁ ନିଜେ ଭଗେଇଛି। ଯଦି ମତେ ତମେ ତମ ତାଙ୍କ ଠିକଣା କହିଦବ ତାହେଲେ ମତେ ଆଉ ଗାଳି ଶୁଣିବାକୁ ପଡିବନି, ଆଉ ତମକୁ ବି ଛାଡ଼ିଦେବି।
ହ୍ୟାଲୋ, ତମ ବାବାଙ୍କୁ ମୁଁ ଭୟ କରିନି, ଆଉ ତାଙ୍କ ପାଇଁ ମୁଁ ଏଠି ଅଟକିକି ରହିନି। ମୋର ଗୋଟେ ପର୍ସନାଲ କାମ ଅଛି, ସେଇଥିପାଇଁ ମୁଁ ଏଠି ଅଟକିକି ରହିଛି ବାସ୍।
କିନ୍ତୁ ତମର ଏଠି କି କାମ?
ନାଇଁ ନାଇଁ ନାଇଁ, ଆମର କିଛି କାମ ନାହିଁ। ଆମକୁ ଆହୁରି ମାରିବୁ ନା କଣ?
ଶାନ୍ତ ହୁଅ ବତ୍ସ, ହୁଏତ ସେ ଆମକୁ ସାହାଯ୍ୟ କରିବେ।
କୁହ ନା, ତମର ଏଠି କି କାମ? ହେଇପାରେ ଆମେ ଦି ଜଣ ଦି ଜଣଙ୍କୁ ସାହାଯ୍ୟ କରିଦବା।
ସାର୍, ସାର୍।
ଏଇ ରହିଯା ରେ ଭାଇ।
ଏଇ, ସତରେ ସାହାଯ୍ୟ କରିବ ମତେ?
କରିବିନି କାହିଁକି, ନିଶ୍ଚୟ କରିବି।
କରିବ?
ନାଇଁ, ତମେ କରନି, ମାଡ଼ ଖାଇଯିବ ରେ।
ତମେ ଯଦି ମତେ ସାହାଯ୍ୟ କରିବାର କଥା ଦେବ ନା, ତାହେଲେ ମତେ ଯଦି ମରିବାକୁ ପଡିବ ନା, ତଥାପି ତମ ଭଉଣୀକୁ ଖୋଜିକି ବାହାର କରିବି।
ମୁଁ କଥା ଦଉଛି, କୁହ ଆଗ।
ମୁଁ ଏ ଗାଁରେ ଗୋଟେ ସୁନ୍ଦରୀ ଝିଅକୁ ଦେଖିଲି, ତାକୁ ଭଲ ପାଇ ବସିଛି। ତାକୁ ଖୋଜି ବାହାର କରିବାରେ ମତେ ତମେ ସାହାଯ୍ୟ କରିବ?
ନିଜକୁ କଣ ରାଜ ବୋଲି ଭାବୁଛ? ମାନେ ସିମରନକୁ ଖୋଜିବା ପାଇଁ ମୋରି ସାହାଯ୍ୟ ଦରକାର? ବାବାଙ୍କୁ କହିକି ଗୁଳି ଫୁଟେଇ ଦେବି। ତମ ଭଳି ପୁଅଙ୍କ ଯୋଗୁ ନା ଆମ ଘରର ଆଜି ଏଇ ଅବସ୍ଥା। ମୁଁ ଏଇ ଗାଁର ଆଉ ଗୋଟେ ଘରକୁ ଏମିତି ହବାକୁ ଦେବିନି। ଭିକ ମାଗିବ ଯଦି ତାପରେ ବି ସାହାଯ୍ୟ କରିବିନି। ମୋ ବାବାଙ୍କୁ ଯାଇକି କହିଦେବି, ଦେଖି ନବ ତମେ ଅଭଦ୍ର।
ଆରେ ଶୁଣ।
ମଲାରେ ମଣିଷ।
ଏବେ କଣ କରିବା ସାର୍?
ମାଡ଼।